ବୋରିଂ, ପୋର ଲେଡି, ଏମିତି କିଛି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ସୋନିଆ ଗାନ୍ଧୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣକୁ ସୋନିଆ ଗାନ୍ଧୀ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିଲା ବେଳେ ଶେଷ ଆଡକୁ ଥକି ଯାଇଥିଲେ ଏବଂ ସେ କିଛି ଶେଷ ଆଡକୁ ମଧ୍ୟ ବିଶେଷ କିଛି କହୁନଥିଲେ, ଏହା ଅଶୋଭନୀୟ, ଏମିତି କିଛି ତାଚ୍ଛଲ୍ୟ କରି ତାଚ୍ଛଲ୍ୟ ଶବ୍ଦ ପ୍ରୟୋଗ କରିଛନ୍ତି ସୋନିଆ ଗାନ୍ଧୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ। ତେବେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଅଭିଭାଷଣ ରଖୁଥିଲେ, ତା ପରବର୍ତ୍ତୀ ସମୟରେ ଦେଖାଗଲା ସୋନିଆ ଗାନ୍ଧୀ ଏମିତି କିଛି ତାଚ୍ଛଲ୍ୟ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଚାଲିଥିଲା। ତେବେ କୁହାଯାଉଛି ଯେ ଯେତେବେଳେ ଜଣେ ନାରୀ ହୋଇ ଆଉ ଜଣେ ନାରୀଙ୍କ ପ୍ରତି ଏମିତି ତାଚ୍ଛଲ୍ୟ ବ୍ୟବହାର ଏବଂ ଶବ୍ଦ ଉଚ୍ଚାରଣ କରୁଛନ୍ତି, ଏହା ଦେଶ ପାଇଁ ଅପମାନ। ତେବେ ବରିଷ୍ଠ ନେତା ଆଜି ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଟ୍ୱିଟ୍ କରିକି ଜଣାଇଛନ୍ତି, ଏହା ସତରେ ଅଶୋଭନୀୟ ଏବଂ ଦୁର୍ଭାଗ୍ୟଜନକ ଯେ ସୋନିଆ ଗାନ୍ଧୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏମିତି କହିବା, it's ପୋର ଥିଙ୍ଗ, ବିଚାରୀ ଶବ୍ଦ ପ୍ରୟୋଗ କରିବା, ଏହା ସତରେ ଅଶୋଭନୀୟ ଏବଂ ଦୁର୍ଭାଗ୍ୟଜନକ। ତେବେ କୁହାଯାଉଛି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଯେ ସୋନିଆ ଗାନ୍ଧୀ ଏବଂ ତାଙ୍କର ସୁପୁତ୍ର ରାହୁଲ ଗାନ୍ଧୀ ଯେଉଁ ଭାଷା ପ୍ରୟୋଗ କରିଛନ୍ତି ତାହା ମୁହଁରେ ଧରି ହେଉନାହିଁ ଏବଂ ସେମାନେ ଭାବୁଛନ୍ତି ଯେ ସେମାନଙ୍କର ଯୋଉ ବାରମ୍ବାର ପରାଜୟ ଏବଂ ସେମାନଙ୍କର ଅହଙ୍କାର ଯୋଗୁଁ ସେ ଏମିତି କିଛି ଶବ୍ଦ ପ୍ରୟୋଗ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ। ଅନ୍ୟପଟେ ବିଜେପି ସାଂସଦ ସମ୍ବିତ ପାତ୍ର ମଧ୍ୟ କହିଛନ୍ତି ଯେ ପୋର ଥିଙ୍ଗ, ଯଦି ଆମେ ହିନ୍ଦୀରେ ଟ୍ରାନ୍ସଲେଟ କରିବା, ଏହା ବିଚାରୀ ଶବ୍ଦ। ତେବେ ଭାରତ ଏକ ଗଣତନ୍ତ୍ର, ବିଶ୍ୱର ସର୍ବୋଚ୍ଚ ଲୋକତନ୍ତ୍ର। ତେବେ ଲୋକତନ୍ତ୍ରର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଚାରୀ ଶବ୍ଦ ବ୍ୟବହାର କରିବା ଆଦୌ ଗ୍ରହଣୀୟ ନୁହେଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସବଳ ଏବଂ ସଶକ୍ତ ବୋଲି ସମ୍ବିତ ପାତ୍ର, ବିଜେପି ସାଂସଦ ସମ୍ବିତ ପାତ୍ର କହିଛନ୍ତି। ଅନ୍ୟପଟେ ଦେଖାଯାଉଛି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୋନିଆ ଗାନ୍ଧୀଙ୍କର ଯୋଉ ବିବାଦୀୟ ମନ୍ତବ୍ୟ ଯେ it's poor thing, poor lady ଏବଂ ଭାଷଣ ବୋରିଂ ଥିଲା, ଏମିତି କିଛି ତାଚ୍ଛଲ୍ୟ କରି କହିଛନ୍ତି, ତାକୁ ବି ନେଇ ଆଜି ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏକ ପ୍ରକାର ଆରୋପ ପ୍ରତ୍ୟାରୋପ ଚାଲିଛି। ଆଜି ମଧ୍ୟ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରେସମିଟ୍ କରି କହିଛନ୍ତି ଏବଂ ଏଇ ଯୋଉ ବିବାଦୀୟ ମନ୍ତବ୍ୟ, ସୋନିଆ ଗାନ୍ଧୀଙ୍କର ବିବାଦୀୟ ମନ୍ତବ୍ୟକୁ ନେଇ କଡ଼ା ସମାଲୋଚନା କରିଛନ୍ତି ଆଜି ଏକ ପ୍ରେସମିଟ୍ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ କୁହାଯାଉଛି ଯେତେବେଳେ ରାଷ୍ଟ୍ରପତି କୁ ସୋନିଆ ଗାନ୍ଧୀ ଏମିତି ତାଚ୍ଛଲ୍ୟ କରି କହୁଛନ୍ତି ଯେ ରାଷ୍ଟ୍ରପତି it's ପୋର ଥିଙ୍ଗ, ସେମାନଙ୍କର ଯେତେବେଳେ ଭାଷଣ ଦଉଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କୁହାଯାଉଥିଲା ସୋନିଆ ଗାନ୍ଧୀ କହୁଛନ୍ତି ଭାଷଣ ବୋରିଂ ଥିଲା ଏବଂ ଶେଷ ଆଡକୁ ବୋଧହୁଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଥକି ପଡିଥିଲେ, ବିଶେଷ କିଛି କହୁନଥିଲେ। ଏସବୁ ଭିତରେ ବିଜେପିର ବରିଷ୍ଠ ନେତାମାନେ କଡ଼ା ସମାଲୋଚନା କରିଛନ୍ତି ଯେ ଜଣେ ନାରୀ ହେଇ ଆଉ ଜଣେ ନାରୀ ପ୍ରତି ଏମିତି ଶବ୍ଦ ବ୍ୟବହାର କରିବା ସତରେ ଅଶୋଭନୀୟ ଏବଂ ଗ୍ରହଣୀୟ ନୁହେଁ। ତେବେ କୁହାଯାଉଛି ବର୍ତ୍ତମାନ ସମୟରେ ଯେ ବାରମ୍ବାର ଯେମିତି ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ସୋନିଆ ଗାନ୍ଧୀଙ୍କର ଏହା ଅହଙ୍କାର ଏବଂ ସାମନ୍ତବାଦୀ ଚିନ୍ତାଧାରା ମଣିଷ ଠାରୁ ଆଉ କଣ ବା ଆଶା କରାଯାଇପାରେ ବୋଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ସମ୍ବିତ ପାତ୍ର, ଜେପି ନଡ୍ଡା, ଏମାନେ ତୀବ୍ର ସମାଲୋଚନା କରିଛନ୍ତି ଏବଂ ଟ୍ୱିଟ୍ କରି ମଧ୍ୟ ସେମାନଙ୍କର କଡ଼ା ସମାଲୋଚନା କରିଛନ୍ତି ସୋନିଆ ଗାନ୍ଧୀକୁ ଯେ ସୋନିଆ ଗାନ୍ଧୀଙ୍କର ଏଭଳି ବକ୍ତବ୍ୟ, ଏଭଳି ଗଣମାଧ୍ୟମ ସାମ୍ନାରେ ଯୋଉ ପ୍ରତିକ୍ରିୟା ରଖିବା ଏବଂ ସିଧାସଳଖ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏମିତି ଶବ୍ଦ ଉଚ୍ଚାରଣ କରିବା, ପ୍ରୟୋଗ କରିବା, ଏହା ସତରେ ଅଶୋଭନୀୟ ଏବଂ ଏଇ ପ୍ରସଙ୍ଗକୁ ବିଜେପି ମଧ୍ୟ କୁହାଯାଇପାରେ ବଡ ପ୍ରସଙ୍ଗ କରିପାରେ। ଏବଂ ଗୋଟିଏ ପ୍ରକାର ଦେଖିବାକୁ ଗଲେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଲାଣି ଏବଂ ଆଜି ମଧ୍ୟ ରାଜ୍ୟ ବିଜେପି ପକ୍ଷରୁ ଆଜି ଭୁବନେଶ୍ୱରରେ ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା। ରାଜ୍ୟ ବିଜେପି ପକ୍ଷରୁ କଡ଼ା ସମାଲୋଚନା କରାଯାଇଥିଲା ଏବଂ ଏବେ ବର୍ତ୍ତମାନ ସମୟରେ କହିବାକୁ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକ ପ୍ରେସମିଟ୍ କରି ସେ ସୋନିଆ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି ଏବଂ ସୋନିଆ ଗାନ୍ଧୀଙ୍କର ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ କୁହାଯାଉଛି ଯେ ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏଭଳି ଶବ୍ଦ ଉଚ୍ଚାରଣ କରିବା, ଶବ୍ଦ ପ୍ରୟୋଗ କରିବା ତାଙ୍କ ପ୍ରତି ଏହା ଅଶୋଭନୀୟ ଏବଂ ଏହା ଦୁର୍ଭାଗ୍ୟଜନକ ଯେ ସୋନିଆ ଗାନ୍ଧୀ ଆଜି ସୋନିଆ ଗାନ୍ଧୀ ଏବଂ ତାଙ୍କର ପୁଅ ସୁପୁତ୍ର ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଏ ଶବ୍ଦ, ଯୋଉ ଶବ୍ଦ ବ୍ୟବହାର କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ, ଏହାକୁ କଡ଼ା ନିନ୍ଦା କରିଛନ୍ତି ଏବଂ ସମାଲୋଚନା କରିଛନ୍ତି ବିଜେପିର ବରିଷ୍ଠ ନେତା। ଆଜି ବି ବିଜେପିର ରାଜ୍ୟ ବିଜେପିର ମଧ୍ୟ ସଭାପତି ମନମୋହନ ସାମଲ ତାକୁ ପ୍ରେସମିଟ୍ କରି ସୋନିଆ ଗାନ୍ଧୀଙ୍କର ଏଇ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ଯେ ସେ କାହିଁକି, କେଉଁ ପରିସ୍ଥିତିରେ ଏବଂ କଣ ଉଦ୍ଦେଶ୍ୟ ରଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କହିଲେ ଯେ ପୋର ଲେଡି ଏବଂ it's ପୋର ଥିଙ୍ଗ ଏବଂ ଭାଷଣ ବୋରିଂ ଲାଗୁଛି ବୋଲି କେଉଁ ଉଦ୍ଦେଶ୍ୟ ରଖି ସୋନିଆ ଗାନ୍ଧୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେମିତି କହିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଦେଶରେ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ତେବେ ଦେଖାଯାଉ ଆଗକୁ ଏଇ ମନ୍ତବ୍ୟକୁ ନେଇ କଣ ରାଜ୍ୟ ରାଜନୀତିରେ କଣ ସରଗରମ ଦେଖିବାକୁ ମିଳୁଛି। ଦେଶରେ ମଧ୍ୟ ଏଇ ପ୍ରତିକ୍ରିୟା ଯେତେବେଳେ ସୋନିଆ ଗାନ୍ଧୀ ରଖିଛନ୍ତି, ତାହା ସାରା ଦେଶ ଉପରେ ମଧ୍ୟ, ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହେଉଛି ଏବଂ କଡ଼ା ସମାଲୋଚନା କରୁଛନ୍ତି ସମସ୍ତେ ଯେ ସୋନିଆ ଗାନ୍ଧୀଙ୍କର ଏପରି ମନ୍ତବ୍ୟ ସତରେ ଅଶୋଭନୀୟ ଏବଂ ଏହା ଗ୍ରହଣୀୟ ନୁହେଁ ବୋଲି ସମସ୍ତେ ତୀବ୍ର ପ୍ରତିକ୍ରିୟା କରୁଛନ୍ତି, ବରିଷ୍ଠ ନେତାମାନେ ତୀବ୍ର ପ୍ରତିକ୍ରିୟା କରୁଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।